ସମସ୍ତଙ୍କୁ ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମାରେ ଅଭିନନ୍ଦନ। ଆପଣମାନେ ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ଦିନଠାରୁ ଭାରତର ସଂସଦରେ, ପାର୍ଲାମେଣ୍ଟରେ MMDR act ପାରିତ ହେଲା, ସେଦିନଠାରୁ ବିଜୁ ଜନତା ଦଳ କ୍ରମାଗତ ଭାବରେ MMDR act ସମ୍ପର୍କରେ ପ୍ରତିବାଦ କରୁଛି, ସାମ୍ବାଦିକ ସମ୍ମିଳନୀ କରୁଛି, ଜନସଚେତନତା ସୃଷ୍ଟି କରୁଛି। ସର୍ବୋପରି ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଜଣାଇଲେ, ଦାବି କଲେ ଯେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଯେହେତୁ ଓଡ଼ିଶାର ସ୍ୱାର୍ଥ ହରଣ ହେଉଛି, କେନ୍ଦ୍ର ସରକାର ଓଡ଼ିଶାର ସ୍ୱାଧୀନତାକୁ ଛଡ଼େଇ ନେଉଛନ୍ତି, ଓଡ଼ିଶାର ଖଣିଜ ସମ୍ପତ୍ତି ଉପରେ ଲୋଲୁପ ନଜର ପକାଇଛନ୍ତି, ସେ ଦୃଷ୍ଟିକୋଣରୁ ବିଧାନସଭାରେ ସ୍ବତନ୍ତ୍ର ଅଧିବେଶନ ଡକାଯାଉ। କିନ୍ତୁ ରାଜ୍ୟ ସରକାର ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଲେ ନାହିଁ। ବରଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ନୀରବ ରହିଲେ। ଆଜି ସମସ୍ତ ଅର୍ଥନୈତିକ ବିଶେଷଜ୍ଞ ଏବଂ ସଚେତନ ନାଗରିକ ଆଶଙ୍କା କରିଛନ୍ତି, ଓଡ଼ିଶା ପ୍ରତିବର୍ଷ 11,000 କୋଟିରୁ 15,000 କୋଟି ଟଙ୍କା ରାଜସ୍ୱ ହରାଇବା ସହିତ ଦୀର୍ଘ ଦିନ 2004 ମସିହାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉଦ୍ୟମରେ ଖଣିଜ ସମ୍ପତ୍ତି ଅଧିକାର ପାଇଁ ଯେଉଁ ଲଢ଼େଇ ଚାଲିଥିଲା ଏବଂ ସେ ଲଢ଼େଇରେ ମାନ୍ୟବର ସୁପ୍ରିମକୋର୍ଟର ନଅ ନଅ ଜଣ ବିଚାରପତି ଯେଉଁ ରାୟ ଦେଇଥିଲେ, ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ 1 ଲକ୍ଷ କୋଟି ଟଙ୍କା ଓଡ଼ିଶା ରାଜସ୍ୱ ପାଇବା କଥା, ଇଏ ସରକାର ସେଥିପାଇଁ ଅଣଦେଖା କଲା, ସେଥିପାଇଁ ଆଖି ବୁଜିଦେଲା, ଓଡ଼ିଶା ବାକି ପଇସା ଆଦାୟ କଲା ନାହିଁ। ପ୍ରକାରାନ୍ତରେ ଓଡ଼ିଶାର ସ୍ୱାର୍ଥକୁ କେନ୍ଦ୍ର ନେତୃତ୍ୱ ପାଦ ତଳେ ସମର୍ପଣ କରିଦେଲା। ଆଜି ଓଡ଼ିଶାବାସୀ ପ୍ରଶ୍ନ କରିବା ଉଚିତ, ଆମେ ପାଇଲୁ କ'ଣ? ଭାରତୀୟ ଜନତା ପାର୍ଟି ସରକାରକୁ ଆଣି, ଡବଲ ଇଞ୍ଜିନ ସରକାରକୁ ଆଣି ଆମେ ପାଇଲୁ କ'ଣ? ମୋର ମଧ୍ୟ ଆଜି ଓଡ଼ିଶାବାସୀଙ୍କୁ ପ୍ରଶ୍ନ। ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀ ଥାନ୍ତେ, ତାହେଲେ କେନ୍ଦ୍ର MMDR act ପ୍ରଚଳନ କରିପାରିଥାନ୍ତା କି? ଏହା ହେଉଛି ବିଜୁ ଜନତା ଦଳର ବିଶେଷତ୍ୱ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, କରିବ। ତା ଛଡ଼ା ସରକାର ପରିବର୍ତ୍ତନ ହେଇଗଲା, ନୂଆ ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଆସିଲା ପରେ ବୁଦ୍ଧିଜୀବୀ ଆଉ ରାଜନୈତିକ ବ୍ୟକ୍ତିମାନେ ଯାହା ଆଶଙ୍କା କରୁଥିଲେ ତା ପ୍ରମାଣିତ ହେଲା। ଆଶଙ୍କା କ'ଣ ଯେ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖେ, ଓଡ଼ିଶାର ସମ୍ପତ୍ତି କ'ଣ? ଓଡ଼ିଶାର ସମ୍ପତ୍ତି ହେଉଛି ଖଣିଜ ସମ୍ପଦ। ଖଣିଜ ସମ୍ପଦ ପାଇଁ ବାଧକ କିଏ? ଖଣିଜ ସମ୍ପଦ ପାଇଁ ବାଧକ ହେଉଛି ଅନୁସୂଚିତ ଜନଜାତି। ତେଣୁ ଅନୁସୂଚିତ ଜନଜାତିର ଜଣକୁ ଯଦି ମୁଖିଆ ରୂପେ ଥୋଇ ଦିଆଯାଇ ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରାଯାଏ, ତାହେଲେ ଲୋକଙ୍କ ଆଖିଗିଆ ଦେଖାଯିବ ନାହିଁ, ଯାହା ଭାରତୀୟ ଜନତା ପାର୍ଟି ପ୍ରମାଣିତ କରିଛି, ପ୍ରତିପାଦିତ କରୁଛି ଯେ ଜଣେ ସେଇଭଳି ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଥୋଇ ଓଡ଼ିଶାର ସମସ୍ତ ଖଣିଜ ସମ୍ପଦକୁ ଲୁଟ୍ କରିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ଉଦ୍ଦେଶ୍ୟ ଏବଂ ରାଜ୍ୟମାନଙ୍କର ସ୍ୱାର୍ଥକୁ ଅପହରଣ କରି ନେଇଯିବା, ରାଜନୀତି ରାଜ୍ୟମାନଙ୍କର ଅଧିକାରକୁ ଅପହରଣ କରି ନେଇଯିବା, ସଂଘୀୟ ବ୍ୟବସ୍ଥାରେ ଏହା ଏକ ବ୍ୟତିକ୍ରମ ଅଟେ। ତେଣୁ ଏଥିପାଇଁ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣ, ସମସ୍ତ ରାଜନୈତିକ ଦଳକୁ ମାନ୍ୟବର ବିଜୁ ଜନତା ଦଳ ସଭାପତି ଅପିଲ କରିଛନ୍ତି, ସମସ୍ତେ ଏକାଠି ହେବାର ଆବଶ୍ୟକତା ଅଛି ଏବଂ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଲଢ଼େଇରେ ସମସ୍ତେ ମିଳିତ ଭାବରେ ଲଢ଼ିବାର ଆବଶ୍ୟକତା ଅଛି। ନଚେତ୍ ଜେନ୍ ଜେଡ୍ ଏବଂ ଜେନ୍ ଆଲଫା ଯେଉଁ ଉତ୍ତରାଧିକାରୀ ପିଢ଼ି ଆସିବେ, ସେ ପିଢ଼ି ଆମକୁ କ୍ଷମା ଦେବେ ନାହିଁ। ହେ ରାଜନୈତିକ ଦଳମାନେ, ହେ ଓଡ଼ିଶାର ଜନସାଧାରଣ, ହେ ଜେନ୍ ଜେଡ୍, ହେ ଜେନ୍ ଆଲଫା, ସମସ୍ତେ ଜାଗି ଉଠ।
ଏ କେନ୍ଦ୍ର ସରକାରର ଏ ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଏକତ୍ରିତ ଭାବରେ ଲଢ଼େଇ କରିବା, ଓଡ଼ିଶାର ସ୍ୱାର୍ଥକୁ ହାସଲ କରିବା, ଏହା ସମସ୍ତଙ୍କର ଲକ୍ଷ୍ୟ ହେଉ। ବର୍ତ୍ତମାନ ମୋର ବନ୍ଧୁ ତମ୍ବୁନାଥ ପଣ୍ଡା, ସେ ମଧ୍ୟ ଆପଣମାନଙ୍କୁ ସମ୍ବୋଧିତ କରିବେ।
ବନ୍ଧୁଗଣ, ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରସନ୍ନ ଜେନା ଆପଣମାନଙ୍କୁ କହିଲେ ଯେ ରାଜ୍ୟର କ'ଣ ପ୍ରଭୂତ କ୍ଷତି ହେଉଛି। ଏଠି ଗୋଟେ ପ୍ରଶ୍ନ ଆଜି ରାଜ୍ୟବାସୀଙ୍କ ମନରେ ଯେଉଁ ପ୍ରଶ୍ନ ଉଠିଛି, ସେ ବିଷୟରେ ମୁଁ ଦିପଦ କହିବି। ଡବଲ ଇଞ୍ଜିନ ସରକାର ଆସିଲେ ବିକାଶ ଦ୍ୱିଗୁଣିତ ହେବ, ଡବଲ ହେବ, ଏହା ଥିଲା ନା ଭାରତୀୟ ଜନତା ପାର୍ଟିର ସ୍ଲୋଗାନ ନିର୍ବାଚନରୁ ଆସିବା ପୂର୍ବରୁ? ନିର୍ବାଚିତ ହେଇସାରିଲା ପରେ ଆମେ ଦେଖିଲେ ବିକାଶ ଡବଲ ହେବା ଦୂରର କଥା, ପ୍ରଥମ ବର୍ଷ 18% କେନ୍ଦ୍ରୀୟ ଅନୁଦାନ କାଟିଦେଲେ। ଡବଲ ଇଞ୍ଜିନ ସରକାରର ପ୍ରଥମ ଗିଫ୍ଟ ଏଇଟା, ଉପହାର ଓଡ଼ିଶାକୁ ଥିଲା। ଦ୍ୱିତୀୟ ବର୍ଷରୁ ତଥ୍ୟ ତ ଦେଲେ ନାହିଁ, ପ୍ରତ୍ୟେକ ବିଭାଗରେ ଯାହା କେନ୍ଦ୍ରୀୟ ଅନୁଦାନ ଆସୁଥିଲା, ଯେଉଁ ସ୍କିମ୍ ମାନ ଥିଲା, ସେଥିରେ କୋଉ ବିଭାଗରେ ଜିରୋ, କୋଉ ବିଭାଗରେ ହାତ ଟେକି ଦେଲା ଭଳିଆ 10 ଭାଗ, 15 ଭାଗ ଏମିତି ଅନୁଦାନ ଦେଲେ। ତଥ୍ୟ ଆଉ ଦେଲେନି ଆଉ କେତେ କେନ୍ଦ୍ରୀୟ ଅନୁଦାନ କମେଇଛନ୍ତି। ତ ଡବଲ ଇଞ୍ଜିନ ସରକାରର 2 ବର୍ଷ ଭିତରେ ଯାହା ଲୋକେ ଅନୁଭବ କରିଥିଲେ, ପରବର୍ତ୍ତୀ ଯୋଉ ଏମଏମଡିଆର ଆକ୍ଟ ଆଣିଲେ ପରବର୍ତ୍ତୀ ଅବସ୍ଥାରେ, ଏଇଟା ଧୂଳିସାତ କରିଦେଲା ଆମମାନଙ୍କର ଆଶା ଆକାଂକ୍ଷାକୁ। ଆପଣମାନେ ବନ୍ଧୁଗଣ, ଆପଣମାନେ ମନେ ରଖିବା ଉଚିତ ଯେ ଯୋଉ ରାଜ୍ୟ ସବୁଠୁ ଲୋଏଷ୍ଟ ଡେପ୍ଟ ବର୍ଡେନ, ସାରା ଦେଶରେ ସବୁଠୁ କମ ଋଣ ଏବଂ ଫିସ୍କାଲ ମ୍ୟାନେଜମେଣ୍ଟରେ ସରପ୍ଲସ୍ ଷ୍ଟେଟ୍ ହେଇକି ନବୀନ ବାବୁ ଛାଡ଼ିକି ଯାଇଥିଲେ, ସାରା ରାଜ୍ୟ ଦେଶରେ ସବୁଠୁ କମ ଋଣଗ୍ରସ୍ତ ଏବଂ ସବୁଠୁ ଅଧିକା ଆର୍ଥିକ ପରିଚାଳନା କରିକି ଆମର ଫିସ୍କାଲ ମ୍ୟାନେଜମେଣ୍ଟରେ କେନ୍ଦ୍ର ସରକାର କହିଥିଲେ ଯେ 1 ନମ୍ବର ରାଜ୍ୟ ହେଉଛି ଓଡ଼ିଶା। ସେ ରାଜ୍ୟରେ ଏମାନେ କ୍ଷମତାକୁ ଆସିଲା ପରେ ଆଗକୁ କେମିତି ନେବେ ସେ ବିଷୟ ଚିନ୍ତା ନ କରିକି ରାଜନୈତିକ ସ୍ୱାର୍ଥ, ନିଜ ଦଳୀୟ ସ୍ୱାର୍ଥ ପାଇଁ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି। କିନ୍ତୁ ଓଡ଼ିଶାର ସ୍ୱାର୍ଥ ବିଷୟରେ କ'ଣ ସେ କହୁଛନ୍ତି, ଆମେ ତ କେହି ଅନୁଭବ କରିପାରିଲୁନୁ। ଶେଷକୁ ଆମର ଯୋଉ ପ୍ରାପ୍ୟ, ଯୋଉ ହକ୍, ସେଇଟାକୁ ଆଜ୍ଞା କାଟିଦେଲେ ଡବଲ ଇଞ୍ଜିନ ସରକାର ଏମଏମଡିଆର ଆକ୍ଟ ସଂଶୋଧନ କରିକି। ଆମର ଏଠି ପ୍ରଶ୍ନ, ଆପଣଙ୍କୁ ଖାଲି ଗୋଟେ ଉଦାହରଣ ସ୍ୱରୂପ କହିବି, ସୁଭଦ୍ରା ଯୋଜନା ଆପଣମାନେ ଘୋଷଣା କଲେ। ଅନ୍ୟ ରାଜ୍ୟରେ ମାସକୁ 2500, 3000 ଦଉଛନ୍ତି ବିଜେପି ଶାସିତ ରାଜ୍ୟମାନଙ୍କରେ। ଆମର ତ ମାସକୁ 833 ଟଙ୍କା ଦେଲେ, ଯାହା କହିଥିଲେ ତାହା କଲେ ନାହିଁ। 833 ଟଙ୍କା ଯୋଉ ଦେଲେ, ସେ ପଇସାଟା କୋଉଠୁ ଆଣିବେ? ସେ ଅର୍ଥ କୋଉଠୁ ଭରଣା କରିବେ? ଯଦି 1 ଲକ୍ଷ କୋଟି ଟଙ୍କାର ବକେୟା ପ୍ରାପ୍ୟକୁ ଆପଣ ଛାଡ଼ି ଦଉଛନ୍ତି, ରାଇଟ୍ ଅଫ୍ କରିଦଉଛନ୍ତି ଏବଂ ପ୍ରତିବର୍ଷ 10-12 ହଜାର କୋଟି ଟଙ୍କା ଆମର ଆପଣ ଛାଡ଼ି ଦଉଛନ୍ତି, କେନ୍ଦ୍ରର ହାତ ଟେକା ଅନୁଦାନକୁ ଅପେକ୍ଷା କରିବେ? ଆମେ ଦେଖିଲେ 2 ବର୍ଷ ଭିତରେ କେତେ କେନ୍ଦ୍ର ସରକାର ଆମକୁ ହାତ ଟେକା ଅନୁଦାନ ଦଉଛନ୍ତି। ତେଣୁ ଏଇଭଳିଆ ସ୍ଥିତିରେ ରାଜ୍ୟବାସୀଙ୍କ ମନରେ ଯେଉଁ ସ୍ୱାଭାବିକ ଭାବେ ସନ୍ଦେହ ଉପୁଜିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ ଭାବେ ମୁହଁ ଖୋଲି କହିବା ଆବଶ୍ୟକ ଯେ ଏମଏମଡିଆର ଆକ୍ଟର ଯୋଉ କ୍ଷତି ଭରଣା ହେଇଛି, ସେଟା କୋଉଠୁ କ୍ଷତିଟାକୁ ଭରଣା କରିବେ? ବର୍ତ୍ତମାନ ସାଙ୍ଗେ ଏତେ ବଡ଼ ଇସ୍ୟୁ ହେଲାଣି, ସାରା ରାଜ୍ୟରେ ପ୍ରତି ପରିବାରରେ ଚର୍ଚ୍ଚା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍ ହେଇ ବସିଛନ୍ତି, ସେ କିଛି କହୁନାହାନ୍ତି। ଆମର ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟିକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବାର କଥା ଯେ ଏତେ ବଡ଼ ଲସ୍ରେ ଆପଣ ତ ମାନ୍ୟବର ବିରୋଧୀ ଦଳ ନେତା କହିଲା ପରେ ବିରୋଧୀ ଦଳ ବିଧାନସଭା ଅଧିବେଶନ ଡାକିଲେନି। ରାଜ୍ୟବାସୀଙ୍କୁ ଅନ୍ତତଃପକ୍ଷେ ମୁହଁ ଖୋଲିକି କହନ୍ତୁ ଯେ କୋଉଠୁ ଭରଣା କରିବେ, 1 ଲକ୍ଷ କୋଟି ଟଙ୍କା ବକେୟାକୁ ଛାଡ଼ି ଦଉଛନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛୁ, ରାଜ୍ୟବାସୀଙ୍କ ନିକଟରେ କହନ୍ତୁ ଯେ ଏତେ ବଡ଼ କ୍ଷତି ଯୋଉ ହେଇଛି ଆଜି ରାଜ୍ୟର, ସେ ବାବଦରେ ଆପଣଙ୍କ ମତ କ'ଣ? ଲକ୍ଷେ କୋଟି ଟଙ୍କା ଆମେ ଛାଡ଼ିଦେବାଟା ଗ୍ରହଣୀୟ କି ଆପଣଙ୍କ ପାଇଁ? ଆଉ ନଚେତ ଖାଲି ପ୍ରଚାର କରିକି 2 ବର୍ଷ ଭିତରେ ଯେମିତି ରାତି ପାଇଲେ ଆପଣଙ୍କ ଯୋଉ ପ୍ରଚାର କରୁଛନ୍ତି, ଯୋଉଠି ସେଇଠି ହୋର୍ଡିଂ ଲଗେଇକି ସଫଳତାର ଗାଥା କହୁଛନ୍ତି, ଲୋକେ ଅନୁଭବ କରିସାରିଲେଣି। ଆପଣଙ୍କୁ ଆଗାମୀ ଦିନରେ ତାର ଜବାବ ମିଳିବ। କିନ୍ତୁ ମୁହଁ ଖୋଲନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ଆପଣଙ୍କ ପାଇଁ ଗ୍ରହଣୀୟ କି? ଯୋଉ ଯୋଜନା ମାନ ଚାଲିଥିଲା ଏ ରାଜ୍ୟରେ, ଆପଣମାନେ କରିପାରିବେ କି? ଆପଣଙ୍କ ସରକାର ସବୁ ଯୋଜନା ମାନେ ନବୀନ ବାବୁ ଯାହା କରିଥିଲେ ତାକୁ ଆଗକୁ ନେବେ? ଆପଣ ତ ନାଁ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ କରି ଯୋଜନା ମାନେ ରଖିଛନ୍ତି, ତାକୁ କେମିତି ଆଗକୁ ନେବେ? କୋଉଠୁ ରିସୋର୍ସ ଆଣିବେ? କେନ୍ଦ୍ର ପଇସା କାଟି ଦଉଛି।
ଆମର ପ୍ରାପ୍ୟକୁ ହଡପ କରିଦେଉଛି, ଆମ ଅଧିକାରକୁ ଛଡ଼େଇ ନେଉଛି, ଆମର ଅର୍ଥନୈତିକ ସ୍ୱାଧୀନତା ସାର୍ବଭୌମତ୍ୱ ଉପରେ ଆଟାକ୍ ହେଲାଣି। ଆପଣ କୋଉଠୁ ଆଣିବେ, କେମିତି ଯୋଜନା କରିବେ? ସେଇଥିପାଇଁ ଧାନ ପଞ୍ଜୀକରଣ କଲା ବେଳକୁ ଆପଣ ଚାଷୀମାନଙ୍କର କେମିତି କମ୍ ପଞ୍ଜୀକରଣ ହେବ ଦେଖୁଛନ୍ତି। ସେଇଥିପାଇଁ ସୁଭଦ୍ରା ଦୁଇ ତିନିଟା ଇନଷ୍ଟଲମେଣ୍ଟ ପାଇଲା ପରେ ଆପଣ କାଟି ଦେଉଛନ୍ତି ସେମାନଙ୍କୁ। ବା ଆପଣ ଦେଖୁଛନ୍ତି, ଆଜି ସୁଭଦ୍ରା ଯିଏ ଦିଟା ତିନିଟା ପାଇଥିବ ତା ନାଁ କଟି ଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ ଗୋଟେ ବହୁତ ବଡ଼ ଯୋଜନାଟାକୁ କାଟିକି ଆପଣ ହନ୍ତସନ୍ତ କରୁଛନ୍ତି ଲୋକମାନଙ୍କୁ। ତ ଏଇ ଧାରା ଅବ୍ୟାହତ ରଖିବେ କି ନା ଲୋକଙ୍କ ବିଷୟ ଚିନ୍ତା କରିବେ? ଆଜି ସ୍ପଷ୍ଟ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ରଖନ୍ତୁ। ଏଇଟା ଆଜି ଆପଣମାନଙ୍କ ଜରିଆରେ ଆମେ ଭାରତୀୟ ଜନତା ପାର୍ଟିଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଉଛୁ। ଧନ୍ୟବାଦ।